ତ ଗାଇଜ୍, ମୁଁ ମୋ ପାଇଁ ତ ସୁଜ୍ ଦେଖିଦେଲି, ଏବେ ଅଂଶୁର ବାବା ବି ତାଙ୍କ ପାଇଁ ସୁଜ୍ ଦେଖୁଛନ୍ତି। ଅଂଶୁ, ତମେ ଅଂଶୁର ବି ତ ଏମିତି ହିଁ ସୁଜ୍ ଅଛି ଛୋଟଟା। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ଲଞ୍ଚରେ ମାଛ ଆଉ ଇଏ ମାଛ ମୁଣ୍ଡ ଛେଞ୍ଚେଡ଼ା ଆଉ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ welcome to my another fresh fresh video. ତ ଆପଣମାନେ ଭାବୁଥିବେ ମୁଁ ଟିକେ ରେଡ଼ି ଫେଡ଼ି ହେଇଛି। ଆକ୍ଚୁଆଲି କ'ଣ ନା ସକାଳ ଆମର ବ୍ରେକଫାଷ୍ଟ ବଗେରା ସବୁ ସରିଯାଇଛି ଆଉ ଆଜି ହେଲା 2 ଅକ୍ଟୋବର, ତ ଅଂଶୁର ବି ସ୍କୁଲ ଛୁଟି। ତ ଆକ୍ଚୁଆଲି ଆମେ ନା ମାନେ ଆମର ଗୋଟେ ଟ୍ରିପ୍ ଅଛି, ମାନେ ଆମେ ଯାଉଛୁ ଦିଲ୍ଲୀ। ତ ତାର ତ ପୁରା ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ଏବେ କ'ଣ ନା ଟିକେ ଆମେ ଗୟା ଯାଉଛୁ, କିଛି ଯେମିତି ନର୍ମାଲ କିଛି ଜିନିଷ ଫିନିଷ ଆମେ କିଣାକିଣି କରିବୁ। ତ ବାସ୍ ଚାଲନ୍ତୁ ଗୟା ଟିକେ ଯିବା, ବୁଲାବୁଲି କରିବା, କ'ଣ ଆମେ ଜିନିଷ କିଣୁଛୁ ସେଟା ବି ମୁଁ ଦେଖାଉଛି। ଭିଡ଼ିଓରେ ପୁରା ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଜମା ଡେରି କରିବେ। ତ ଚାଲ ଜଲ୍ଦି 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 ଯିବା। ତ ଆମେ ଆସିକି ଏଠି ଗୟା ମାର୍କେଟରେ ପହଞ୍ଚିଗଲୁ। ତ ଫାର୍ଷ୍ଟ ମୁଁ ଭାବିଲି ଜୋତା ଆମେ କିଣିବୁ ବୋଲି ଶ୍ରୀ ଲେଦର୍ସରୁ। ତ ଜୋତା ବି ଟିକେ ଆକ୍ଚୁଆଲି ଟିକେ ଭଲ ନଥିଲା, ଟିକେ ଡ୍ୟାମେଜ୍ ବଗେରା ହେଇଯାଇଥିଲା। ତ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମିଶିକି ଜୋତା ଫୋତା ଗଲୁ ଟିକେ କିଣାକିଣି କରିବା ପାଇଁ। ଆଉ ମୁଁ ଆପଣଙ୍କୁ ଦେଖେଇବି କି ଜୋତା କ'ଣ କିଣୁଛି, ସେଟା ଆପଣ ଦେଖିବେ ନିହାତି ଭିଡ଼ିଓରେ, ଏଣ୍ଡ ପର୍ଯ୍ୟନ୍ତ ନିହାତି ଭାବରେ ରହିବେ। ତ ଚାଲ ଆଗ ଯାଇକି ଦୋକାନରେ ପହଞ୍ଚିଯିବା, ତାପରେ କଥା ହେଉଛି। ତ ଏଠି ସାଙ୍ଗମାନେ ଆସିକି ଆମେ ମାନେ ଷ୍ଟୋରରେ ଆସି ପହଞ୍ଚିଗଲୁଣି ଶ୍ରୀ ଲେଦର୍ସରେ। ତ ଦେଖ, ବହୁତ ସାରା ଜୋତା
ସୁଜ୍ଟା ନେବା ଅଂଶୁ। ନା, ଏଟା ଭଲ ଦେଖାଯାଉନି, ଏଇଟା ଭଲ ଦେଖାଯାଉଛି, ଏଇଟା ଭଲ ଦେଖାଯାଉଛି। ନା, ଲାଇଟ୍ ଦେଇନାହାନ୍ତି। Thank you, thank you.
ତ ବହୁତ ସାରା ଦେଖିଲା ପରେ ସେଇ ଜୋତାଟା ମୋତେ ପସନ୍ଦ ହେଲା, ଯୋଉଟା ଅଂଶୁ ଦେଖାଉଥିଲା, ସେଇଟା ମୁଁ ନେଲି। ଆଉ ଅଂଶୁର ବାବା ଏଇ ଫର୍ମାଲ ବାଲା ସୁଜ୍ଟା ନେଲେ। ତାଙ୍କ ପାଖରେ ଫର୍ମାଲ ସୁଜ୍ ଅଛି, ବାସ୍ ଏଇ ମାନେ ନ୍ୟୁ ଡିଜାଇନଟା ସେ ନେଲେ, ତାଙ୍କୁ ବି ଭଲ ମାନୁଥିଲା ଜୋତାଟା। ତ ଜୋତାର ସପିଂ ସରିଲା ପରେ ଆମେ ଏବେ ଯାଉଛୁ ଜୁଡ଼ିଓ। ଆକ୍ଚୁଆଲି ଜୁଡ଼ିଓରୁ ବି କିଛି ସେମିତି କୁର୍ତ୍ତି ଫୁର୍ତ୍ତି ଭାବୁଥିଲି ନେବି ବୋଲି। ତ ଯାଉଛି, ଦେଖିବି, ଯଦି ପସନ୍ଦ ହେବ କିଛି ନା କିଛି ନେବି। କିଛି ଇୟରିଙ୍ଗସ୍ ବଗେରା ବି କିଣିଥିଲି, ବଟ୍ ମୁଁ ସେଇଟା ଦେଖେଇ ପାରିଲିନି। ତ ସେଇଆ ହିଁ। ତ ଚାଲନ୍ତୁ ଯିବା ଜୁଡ଼ିଓ। ଆଉ କିଛି ଜିନିଷ କିଣିବିନି, କାରଣ ଏମିତି ବି ଆମେ ନ୍ୟୁ ଦିଲ୍ଲୀ ବଗେରା ଯାଉଛୁ ବୁଲିବା ପାଇଁ, ନ୍ୟୁ ଦିଲ୍ଲୀ ଆଉ ବାକି ସବୁ ଜାଗା ବୁଲିବା ପାଇଁ, ସେଥିପାଇଁ ନିହାତି ଆମେ ବି ସପିଂ ବଗେରା କରିବୁ।
ଧୀରେ ଧୀରେ।
ତ ବେଶୀ କିଛି ସାମାନ କିଣୁନି, ବାସ୍ ନର୍ମାଲି ଗୋଟେ ଦୁଇଟା କୁର୍ତ୍ତି ଏମିତି କିଣାକିଣି କରିଥିଲି। ତ ସେଇଆ ଏଗୁଡ଼ା ସବୁ ଏଇ ଟପ୍ସ ଗୁଡ଼ା, ମାନେ ଏଇ ୱାନ୍ ପିସ୍ ଗୁଡ଼ା ବହୁତ ହି ଭଲ ଲାଗୁଥିଲା। କିଛି ବି ଶ୍ରାଗ ବଗେରା ବି ଥିଲା, ତ ସେଇଆକୁ ହିଁ ମୁଁ ଦେଖୁଥିଲି, ବହୁତ ହି ବେଶୀ ଭଲ ଲାଗିଲା। କିନ୍ତୁ ଏଠି କମ୍ବୋରେ ମିଳୁଥିଲା ନ୍ୟୁଡ୍ ଲିପଷ୍ଟିକ୍ ଜୁଡ଼ିଓରୁ ବା, କିନ୍ତୁ ମୁଁ ଆଣିନି। ଏମିତିରେ ମୋ ପାଖରେ ବହୁତ ସାରା କଲେକ୍ସନ୍ ଅଛି ଲିପଷ୍ଟିକ୍ସର, ତ ସେଥିପାଇଁ ବେଶୀ କିଛି କିଣାକିଣି କଲିନି। ବାସ୍ ନର୍ମାଲି କୁର୍ତ୍ତି ବଗେରା ନେଇକି ଡାଇରେକ୍ଟଲି ୟାପରେ ଆମେ ଘରକୁ ହିଁ ପଳେଇଲୁ। ଆଉ ବେଶୀ କିଛି ସପିଂ କଲୁନି, କାହିଁକିନା ଘରକୁ ଯାଇ ପହଞ୍ଚିଲେ ମୋତେ ଲଞ୍ଚ ବଗେରା ବି ପ୍ରିପେୟାର କରିବାର ଥିଲା। ତ ସେଇଆ ହିଁ, ତ ଟିକେ ବହୁତ ମାନେ ଟିକେ ବେଶୀ ସପିଂ ବଗେରା କରିଦେଇକି ଆମେ ଡାଇରେକ୍ଟଲି ପଳେଇଲୁ ଘରକୁ। ତ ମାର୍କେଟିଂ କଲା ଟାଇମ୍ରେ ହଜବେଣ୍ଡ ଦେଖିଲେ କିଛି ଭଲ ମାନେ ମାଛ ବିକ୍ରି ହେଉଥିଲା, ତ ତାଙ୍କର ଭାରି ଇଚ୍ଛା ହେଲା ଟିକେ ମାଛ ଖାଇବା ପାଇଁ। ସେଥିପାଇଁ ମାଛ ବି ସେ ମାର୍କେଟରୁ ନେଇ ଆସିଲେ। ଆଉ ଏମିତିରେ ବି ବହୁତ ବେଶୀ ଲେଟ୍ ହେଇଯାଇଥିଲା ଏତେ ସପିଂ ବଗେରା କରିକି ଆସୁ ଆସୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆଗ ମାଛଟାକୁ ଧୋଇ ଦିଏ, ତାପରେ କେମିତି କ'ଣ ମାଛ ତରକାରୀଟା କରୁଛି। ମାଛ ବେଶୀ ମାନେ ମୁଁ କ୍ଲିୟରଲି ପ୍ରୋସିଡ଼ିଓରଟା ଦେଖେଇନି, ବାସ୍ ନର୍ମାଲି ଟିକେ ଟିକେ ଦେଖେଇଛି। ମସଲାରେ ମୁଁ କେବଳ ମାନେ ସୋରିଷ ମସଲା ନେଇ କରିବି, ଅଦା, ଟମାଟୋ, ରସୁଣ, ପିଆଜ ଆଉ ସୋରିଷ ମସଲା ଦେଇକି ହିଁ କରିବି। ତ ସେଇଆ ହିଁ ଯାଉଛି, ଆଗ ମାଛଟା ଭଲସେ ଧୋଇଦିଏ।
ଆକ୍ଚୁଆଲି ସ୍ୱାମୀ ନା ରୋହି ମାଛ ଆଣିଥିଲେ। ତ ରୋହି ମାଛର ଝୋଳଟା ମୋତେ ବହୁତ ହି ବେଶୀ ଭଲ ଲାଗେ। ଆଉ ମେନଲି ସୋରିଷ ବାଟଣ ଯେଉଁ ବେସରଟା ନାହିଁ, ବହୁତ ହି ବଢ଼ିଆ ଲାଗେ। ସେଥିପାଇଁ ନା ମୁଁ ଆଳୁ, ମୋତେ ମାଛରେ ଆଳୁ ପକେଇ ଖାଇବାକୁ ବହୁତ ହି ବେଶୀ ଭଲ ଲାଗେ। ଚାହେ ଚିକେନ୍ ହଉ, ମଟନ୍ ହଉ, ମାଛ ହଉ, ଆଳୁଟା ହିଁ ମୋତେ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଆଳୁ ଭଜା ସେଠି ମୋର ସରିଲା। ଆଉ ଏଠି ମୁଁ ମାଛଟାକୁ ଭଲସେ ପୁରା କ୍ରିସ୍ପି କରି ଭାଜିଦେବି, ପୁରା କୁଡ଼କୁଡ଼ କରି ଭାଜିଦେବି। ତାପରେ ଭଜା ସରିଲା ପରେ ମୁଁ ହେଉଛି ଷ୍ଟାର୍ଟ କରିବି ମସଲା କଷାଟା। ତ ଯାଉଛି ଆଗ ମାଛଟା ଭଲସେ ଭାଜିଦିଏ। ତ ଚାଲନ୍ତୁ ସାଙ୍ଗମାନେ, ସେଠି ଆମର ମାଛ ଭଜା ପୁରା ମାନେ ଡନ୍ ହେଇଗଲା। ବାହାର କରିଦେଲି ମାଛ ଗୁଡ଼ା ସବୁ ଭାଜିକି। ଏବେ ନା ମୁଁ ତେଲରେ ହିଁ ତେଲ ଟିକେ ଆଡ଼୍ କରିଦେଲି ସେଇ କଡ଼େଇରେ। ଆଉ ଯେତିକି ସବୁ ଶୁଖା ମସଲା ନାହିଁ, ଶୁଖା ମସଲା ମାନେ କ'ଣ, ଶୁଖା ପାଉଡ଼ର ସବୁ, ଏ ଯେମିତି ମାନେ ଫିଶ୍ ପାଉଡ଼ର ଆଉ କାଶ୍ମୀରୀ ଲଙ୍କା, ହଳଦୀ ସବୁ ପକେଇ ଦେଇକି ତାପରେ ମୁଁ ଆଡ଼୍ କରିଦେବି ଏଥିରେ ମସଲା। ଏଇ ପ୍ରୋସେସରେ ନିହାତି ଭାବରେ ଥରଟେ ଟ୍ରାଏ କରିବେ ମାଛ କରିବା ପାଇଁ, ଦେଖିବେ ଟେଷ୍ଟଟା ବହୁତ ହି ବେଶୀ ଭଲ ଲାଗିବ। କାରଣ ତେଲରେ ଯଦି ଆପଣ ଶୁଖା ମସଲା ସବୁ ପକେଇଦେବେ ନା, ମାନେ ତେଲ ସହିତ ମସଲାରେ ଯେଉଁ ମିକ୍ସ ହେଇଯାଏ ନା, ତାର ଟେଷ୍ଟ ଫ୍ଲେଭର ବହୁତ ହି ବଢ଼ିଆ ଆସେ। ଥରଟେ ନିହାତି ଭାବରେ ଏଇ ଟ୍ରିକ୍ରେ କରିବେ ମାଛ ତରକାରୀ, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା। ତ ଚାଲ, ଏଠି ମୁଁ ମସଲାକୁ, ସୋରିଷ ମସଲା ଯେହେତୁ ଅଛି, ତ ବେଶୀ ଟାଇମ୍ ପର୍ଯ୍ୟନ୍ତ ତାକୁ କଷିବିନି, ନହେଲେ ସୋରିଷଟା ପୁଣି ପିତା ହେଇଯିବ। ତ ଯାଉଛି ତେଲ ବାସ୍ ଉପରକୁ ଆସିବା ପର୍ଯ୍ୟନ୍ତ ମସଲାଟାକୁ ପୁରା ବଢ଼ିଆ ସେ କଷିଦେବି। ତ ଏଠି ଆମର ମସଲା ପୁରା ଭଲସେ ହେଇଗଲାଣି। ତ ସେଥିରେ ମୁଁ ଆଡ଼୍ କରିଦେଲି ପାଣି। ଆଉ ପାଣି ଭଲସେ ଫୁଟିଗଲା ପରେ ଯାଇକି ମୁଁ ଆଡ଼୍ କରିବି ଯେଉଁ ଭାଜିକି ରଖିଥିଲି ମାଛ। କାହିଁକିନା ମାଛଟା ଆଗତୁରା ଆଡ଼୍ କରିଦେଲେ କାଳେ ଭାଙ୍ଗି ଭୁଙ୍ଗି ଯିବ, ସେଥିପାଇଁ ବେଶୀ ମାନେ ମୁଁ ପକେଇଲିନି, ରିସ୍କ ନେଲିନି। ତ ପାଣିଟା ଫୁଟିଗଲେ ଯାଇକି ଭଲସେ ତାପରେ ମୁଁ ଆଡ଼୍ କରିଦେବି ମାଛଟା। ତ ଏଠି ମୋ ମାଛ ତରକାରୀ ପୁରା ରେଡ଼ି ହେଇଗଲାଣି, ଅଲମୋଷ୍ଟ ହେଇଗଲାଣି। ତେଲ ସବୁ ଉପରୁ ଉଠି ଆସିଲାଣି। ଆଉ ବେଶୀ ଟାଇମ୍ ନୁହଁ, ମାନେ ଝୋଳ ବି ମୁଁ ଏତିକି ହିଁ ରଖିବି। ତ ସେଇଆ ହିଁ ସରିଗଲା ମୋର ମାଛ ତରକାରୀ।
ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ଲଞ୍ଚରେ ମାଛ ଆଉ ଇଏ ମାଛ ମୁଣ୍ଡ ଛେଞ୍ଚେଡ଼ା ଆଉ ସାଲାଡ୍। ଯାଉଛୁ ଦି ଜଣ ସ୍ୱାମୀ ସ୍ତ୍ରୀ ଏନ୍ଜୟ କରି ଖାଇଦେବୁ। ଓକେ, ସେଇଟା କ'ଣ ଅନେଇଲା? ତ ଯାଉ, ଜଲ୍ଦି ଜଲ୍ଦି ଖାଇଦେବୁ।
ତ ଲଞ୍ଚ ବଗେରା ସରିଲା ପରେ ମୁଁ ଟିକେ ଗଲି ପାର୍ଲର ଟିକେ ଫେସିଆଲ କରିବା।
ଅଂଶୁ, ତମେ କ'ଣ କରିବ? ହ୍ୟାଲୋ, ତମେ କ'ଣ କରିବ? कौन सा ଫେସିଆଲ?
ତ ଆପଣମାନେ ଯେମିତି ଜାଣିଲେ ସାଙ୍ଗମାନେ, ମାନେ ଭିଡ଼ିଓ ଷ୍ଟାର୍ଟିଂରେ ହିଁ ମୁଁ କହିଲି ଯେ ଆମେ ଟ୍ରିପ୍ରେ ଆକ୍ଚୁଆଲି ଯାଉଛୁ। ତ ସେଥିପାଇଁ ନା ମୁଁ ବହୁତ ଦିନରୁ, ମାନେ ନିହାତି 6 ମାସ ହେଲାଣି, ମୁଁ ଟୋଟାଲି ସ୍କିନ୍ କେୟାର କ'ଣ, ଆଇବ୍ରୋ ସେଭ୍ କ'ଣ, ଟୋଟାଲି କିଛି ବି କରିନଥିଲି ଏତେ ବିଜି ରୁଟିନ୍ରେ। ତ ଫାଇନାଲି କିଛି ସେ ଟ୍ରିପ୍ ବାହାନାରେ ଟିକେ ନିଜକୁ ଟିକେ ପ୍ୟାମ୍ପର କରିଦେଲି। ତ ଏଠି ନା ମୁଁ ଆଇବ୍ରୋ ସେଭ୍ ବଗେରା ଫର୍ଷ୍ଟ କରିଦେଲି। ଆଇବ୍ରୋ ସେଭ୍, ଅପର ଲିପ୍ସ ବଗେରା ସବୁ ସାରିଦେଲି। ସାରି ସାରିଲା ପରେ ମୋର ଷ୍ଟାର୍ଟ ହେଲା। ମୁଁ ଆକ୍ଚୁଆଲି ଏଠି ଲୋଟସ୍ର ଡାଇମଣ୍ଡ ଫେସିଆଲଟା କରୁଛି। ତ ସେଇଆ ହିଁ, ତ ଟିକେ ସିଏ ମାନେ ଏଠି ପାଖରେ ହିଁ ପାର୍ଲର ଅଛି, ଏତେ ନାହିଁ ଯେ ପୁରା ପ୍ରଫେସନାଲ ପାର୍ଲର, ସେମିତି କିଛି ନାହିଁ, ବାସ୍ ଲୋକାଲ ପାର୍ଲର ଥିଲା। କିନ୍ତୁ ସେ ଭଲ, ତାଙ୍କର ଯେଉଁ ମାନେ ଟ୍ରିଟମେଣ୍ଟଟା ସେ ଯାହା ବି କରନ୍ତି ଫେସ୍ର ବହୁତ ଭଲ ସେ କରନ୍ତି, ପୁରା ଟାଇମ୍ ଦେଇ ଦେଇକି ଧୀରେ ଧୀରେ କରନ୍ତି। ତ ଏଠି ମୋର ସ୍କ୍ରବିଂ ବଗେରା ସରିଗଲାଣି, ମୁଁ ପୁରା ଭୂତ ଭଳିଆ ଦେଖାଯାଉଛି। ଆଗକୁ ପ୍ୟାକ୍ ଆପଣ ଦେଖିବେ ଭିଡ଼ିଓରେ, ମୁଁ ଯେତେବେଳେ ପ୍ୟାକ୍ ଲଗେଇ ସାରିବି ନା ପୁରା ଫେସ୍ରେ, ସେତେବେଳେ ତ ଆହୁରି ପୁରା ଖତରନାକ ଭଳିଆ ଦେଖାଯାଉଥିବି, ଭଗବାନ। ତ ଚାଲ, ଯାହା ବି ହଉ ରେଜଲ୍ଟ ବହୁତ ହି ଭଲ ଆସିଥିଲା, ବହୁତ ହି ଭଲ। ମାନେ ଯେତିକି ମୋର ସବୁ ଟ୍ୟାନ୍ ବଗେରା ଥିଲା ତ ବହୁତ କାଫି ହଟି ଯାଇଥିଲା। ଦେଖନ୍ତୁ, ମୋ ମୁହଁରେ ଚୂନ ଲିପା ହେଇଛି। ତ ଚାଲ, କିଛି ନା, ଏଠି ମାନେ ମୁଁ ଟିକେ ହାଇ ବାଇ କରିଦେଉଥିଲି ହଜବେଣ୍ଡ ସହିତ। ତ ଚାଲ, ଏଇଟା ହେଉଛି ମୋର ଫାଇନାଲ୍, ବହୁତ ହି ଜ୍ୟାଦା ବେଶୀ ଫ୍ରେଶ୍ ଲାଗିଲା। ତ ଚାଲ, ତ ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ।